ମହାଲିଙ୍ଗ ଷ୍ଟାଡିୟମରୁ ଗଳିତ ମୃତଦେହ ଉଦ୍ଧାର। ମିଳିଲା ସୁନା ଚେନ୍ ଓ ପାଉଁଜି, ପୋଡ଼ା କାଠ ଓ ପଟା ବି ଉଦ୍ଧାର। ମୃତଦେହଟି ମମତାଙ୍କର କି ନାହିଁ ହୋଇନାହିଁ ସ୍ପଷ୍ଟ। ଡିଏନ୍ଏ ପରୀକ୍ଷା କରିବାକୁ ନିଷ୍ପତ୍ତି କରିପାରେ ପୋଲିସ। ରାମ ରହିମ ସହିତ ଗୋବିନ୍ଦ ସାହୁଙ୍କୁ ତୁଳନା କଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ମହାଲିଙ୍ଗ ସନସାଇନ୍ ସ୍କୁଲରେ ସେକ୍ସ ର୍ୟାକେଟ୍ ଚଳାଇଥିଲେ ଗୋବିନ୍ଦ। ମନ୍ତ୍ରୀଙ୍କ ଅନୁକମ୍ପାରେ ସରକାରୀ ଟଙ୍କାକୁ କରୁଥିଲେ ଚଳୁ। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କଲା ବିଜେପି। କାଲି କଳାହାଣ୍ଡି ଯିବେ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍। ସେପଟେ ଛୋଟ କଥା କହି ଏଡ଼ାଇ ଗଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଏପଟେ ମିଳିଲା ଗଳିତ ମୃତଦେହ, ସେପଟେ ବଢ଼ିଲା ମନ୍ତ୍ରୀଙ୍କ ସୁରକ୍ଷା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ପୋଲିସ ଛାଉଣି। ସ୍କୁଲ ମାଲିକ ଗୋବିନ୍ଦଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଥିବା ନେଇ ରହିଛି ଅଭିଯୋଗ। ମମିତା ମେହେର ମାମଲାରେ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଗୋବିନ୍ଦ ସାହୁର କେଳେଙ୍କାରୀ ଜାଣିପାରିଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ମନ୍ତ୍ରୀଙ୍କ ଚାପରେ ପୋଲିସ ଗୋବିନ୍ଦଙ୍କୁ ଛାଡ଼ି ଦେଇଥିବା ଆଣିଲେ ଅଭିଯୋଗ। ସନସାଇନ୍ ସ୍କୁଲରେ ଥିଲା ଗୁପ୍ତ କୋଠରୀ। ସାଧାରଣ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର ବନ୍ଦ ଥିଲା ପ୍ରବେଶ। କେବଳ ଗୋବିନ୍ଦ ସାହୁଙ୍କ ଇଶାରାରେ ଗୁପ୍ତ କୋଠରୀକୁ ଯିବା ପାଇଁ ମିଳୁଥିଲା ଅନୁମତି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ଆଣିଲା ବିଜେପି। ସମୀର ମହାନ୍ତି କହିଲେ, ରାଜ୍ୟରେ ଅନୁସୂଚିତ ଜାତି ଲୋକଙ୍କୁ ମିଳୁନି ଅଧିକାର। ହିତାଧିକାରୀଙ୍କ ନିକଟରେ ପହଞ୍ଚୁନାହିଁ କେନ୍ଦ୍ରରୁ ଆସୁଥିବା ଅର୍ଥ। ଏବଂ ଦେଶରେ କମୁଛି କରୋନା ସଂକ୍ରମଣ। 223 ଦିନ ପରେ 13,058 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 164 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ 556 ନୂଆ ପଜିଟିଭ।